ପ୍ରତ୍ୟେକ ଲୋକ ଜନସେବା କାର୍ଯ୍ୟକ୍ରମକୁ ଆପଣାଇ କିଛି ନା କିଛି ସେବା କରି ଆସୁଥିବା ବେଳେ ଏକ ନିଆରା ଢଙ୍ଗରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ଭିନ୍ନକ୍ଷମ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ତାଙ୍କର ସେବା ସହ ତାଙ୍କ ମୁହଁରେ ହସ ଫୁଟାଉଥିବା ସର୍ବସାଧାରଣରେ ଆଜି ଦେଖିବାକୁ ମିଳିଥିଲା। ପ୍ରକାଶ, ସଂଘ 1990 ମସିହାରୁ ପ୍ରତିଷ୍ଠା ହୋଇ ଦୀର୍ଘ 35 ବର୍ଷ ଧରି ନିଜ ଝାଳବୁହା ପରିଶ୍ରମରୁ କିଛି କିଛି ଅର୍ଥ ସଞ୍ଚୟ କରି ଗରିବଙ୍କ ମୁହଁରେ ହସ ଫୁଟାଉଥିବା ବେଳେ କେବେ ବି ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ସାହାଯ୍ୟର ହାତ ବଢ଼ାଇ ନଥିବା ଦେଖିବାକୁ ମିଳିଥିଲା। ବିବରଣୀରୁ ଜଣାପଡ଼ିଛି, ପ୍ରତିବର୍ଷ ଅଁଳା ନବମୀ ତିଥିରେ ନିଜ ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରାୟ 2000 ଭିନ୍ନକ୍ଷମ ଓ କୁଷ୍ଠରୋଗୀଙ୍କୁ ଚିହ୍ନଟ କରି ଖୋର୍ଦ୍ଧା ଗଙ୍ଗପଡ଼ା ନିକଟବର୍ତ୍ତୀ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ କରାଇ ଭୋଜନ, ଧୋତି, ଶାଢ଼ୀ, କମ୍ବଳ ଏବଂ ଔଷଧ ଇତ୍ୟାଦି ପ୍ରଦାନ କରିଥାଏ। ସର୍ବୋପରି ପ୍ରତ୍ୟେକ ମାସର 7 ତାରିଖରେ ଅସହାୟ ଭିନ୍ନକ୍ଷମ ଦୃଷ୍ଟିହୀନ ଭାଇ ଭଉଣୀଙ୍କୁ ଖାଦ୍ୟ ସହ 200 ଟଙ୍କା ଭତ୍ତା ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଆଜିକାର ଏହି ବିରାଟ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ରାଧାକୃଷ୍ଣ ସେବା ସଂଘର ସମ୍ପାଦକ ଶ୍ରୀ ଲଲାଟ କେଶର ପୃଷ୍ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ପ୍ରବନ୍ଧକ ଶ୍ରୀ ପ୍ରକାଶ କୁମାର ଦାସ, ସହସମ୍ପାଦକ ଶ୍ରୀରଞ୍ଜନ ପୃଷ୍ଟି, ଭାରତ ରାଉତରାୟ, ଡାକ୍ତର ପିଏଲ୍ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଦୁଃଖୀ ଦରିଦ୍ରଙ୍କ ଆବଶ୍ୟକ ସରଞ୍ଜାମ ବଣ୍ଟନ କରିଥିଲେ। ତାଙ୍କର ଏହି ମାନବ ସେବା କାର୍ଯ୍ୟକ୍ରମରେ ଗ୍ରାମର ସ୍ୱେଚ୍ଛାସେବୀ ବନ୍ଧୁମାନେ, ଗ୍ରାମ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ରାଧାକୃଷ୍ଣ ସୋସିଓ କଲଚରାଲ ସେକ୍ରେଟାରୀ। ଦୀର୍ଘ 35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ରଙ୍କି, ବେସାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା ଧରି ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରବିବାରେ ଫଙ୍କସନ୍ ହୁଏ। ପ୍ରାୟ ଯେତେ କମ୍ବଳ, ମେଡ଼ିସିନ, ଗାମୁଛା, ଲୁଙ୍ଗି, ଟାୱେଲ, ବସ୍ତ୍ର ଯାହା ଦେବା କଥା ସାହାଯ୍ୟ କରୁଛୁ। ଅସମୟରେ ଅନାଥ ଆଶ୍ରମ ଯେଉଁଗୁଡ଼ା ଅଛି, ଅନାଥ ଯେଉଁମାନେ ବିସାରା ବିକଳାଙ୍ଗ ଲୋକ ଅଛନ୍ତି ବହୁତ ଅନାଥ ଆଶ୍ରମରେ, ସେଠି ବି ଆମ ସଂସ୍ଥା ତରଫରୁ ଆମେ ନିଜେ ଯାଇ ଦେଖି ଲୋକମାନଙ୍କୁ ସହଯୋଗ କରୁଛୁ। ଏଇ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ମୋର ପୁଅ ଗୋଟେ ଗାଷ୍ଟ୍ର ପେଟ ରୋଗ ବିଶେଷଜ୍ଞ, ସୁପର ସ୍ପେଶାଲିଷ୍ଟ, ଓଡ଼ିଶାର ସୁନାମ ମଧ୍ୟ ହେଇକି ରହିଛି ଭୁବନେଶ୍ୱରରେ। ଆମେ ଚାହୁଁଛୁ ନିଶ୍ଚୟ ଦୁଃଖୀ ରଙ୍କିଙ୍କର ସେବା ଏମିତି ବଞ୍ଚିଯିବା ପ୍ରତି ମୁଁ କରୁଛି, ମୋ ପରିବାର ମଧ୍ୟ କରୁଥାନ୍ତୁ।
ଲଲାଟ ପୃଷ୍ଟି, ତାକୁ ଜଗନ୍ନାଥ ଏଇଠି ଜନ୍ମ ଦେଲେ, ତୁ ଭୁବନେଶ୍ୱରରେ ବେପାର କରିବୁ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଉଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏଇ ଯେଉଁ ଦଳ ଆମେ ଠିଆ ହେଇଛୁ ଆମ ଭରତ ଭାଇଙ୍କ ନେତୃତ୍ୱରେ, ଭରତ ରାଉତରାୟ ନେତୃତ୍ୱରେ 50 ବର୍ଷ ଧରି କରିଚାଲିଛି। 35 ବର୍ଷ ତଳେ ଆମର ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ ଜରିଆରେ, ଅନୁଷ୍ଠାନ ଜରିଆରେ 35 ବର୍ଷ ଧରି ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ରୋଗୀକି ଆଣିବା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼, ପୁରୀ ଅଞ୍ଚଳରୁ ରୋଗୀକି ଆଣିବା, ମେଡ଼ିସିନ ଦେବା, ବସ୍ତ୍ର ଦେବା, କମ୍ବଳ ଦେବା, ଚଦର ଦେବା, ଖାଇବାକୁ ଦେବା, ଗାଡ଼ିରେ ଆଣିବା, ଗାଡ଼ିରେ ପହଞ୍ଚେଇବା। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ଭାବେ ଲୋକଙ୍କ ମାନେ ସୁବିଧା କରୁଛନ୍ତି। ସେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ପୁଅ ବଢ଼ିଆ ପୁଅ, ଗୋଟେ ଭଲ ଡକ୍ଟର, ଆଉ ଗୋଟେ ପୁଅ ବିଜନେସ୍ ବୁଝୁଛନ୍ତି। ସେମାନେ ରାମ ଲକ୍ଷ୍ମଣ ଭଳିଆ ଦୁଇ ଭାଇ, ଖୁବ୍ ବଢ଼ିଆ ଏବଂ ତାଙ୍କ ପରିବାର ବଢ଼ିଆ। ଆମେ ଯେଉଁତକ ସହଯୋଗୀ ଅଛୁ ଭରତ ରାଉତରାୟଙ୍କ ନେତୃତ୍ୱରେ, ତାଙ୍କୁ ମୂଳରୁ କରିଆସିଛୁ। ଆମେ ବି ପ୍ରତିଜ୍ଞା କରୁଛୁ, ଆମେ ବଞ୍ଚିଥିଲା ପରେ ତାକୁ ସାହାଯ୍ୟ କରିବୁ। ଖାଲି ଗଙ୍ଗପଡ଼ା ଭାତକୁରି ନୁହେଁ, ଏ ଅଞ୍ଚଳ ସବୁ ଗାଁ, ପିତାପଲ୍ଲୀ, ମେଣ୍ଢାଶାଳ, ପାଣିଅରା, ଆମର ଯେତେ ଯେଉଁ ଗାଁ ଅଛି ସବୁ, ଇଏ ଆମର ଜଟଣୀ ସହର, ଭୁବନେଶ୍ୱର ଆଉ ଗ୍ରାମୁଣ୍ଡି, ଏ ଯେତେ ଗାଁ, ଜାଆଁଳା ମୁଣ୍ଡୁମାଳ ସବୁ ଗାଁ, ଇଭିନ୍ ଖୋର୍ଦ୍ଧା ଭାଇମାନେ ମଧ୍ୟ ସମସ୍ତେ ଆମେ ସାହାଯ୍ୟ କରୁଛୁ, ସାହାଯ୍ୟ କରିବୁ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ବଢ଼ିଆ ଭାବେ ଚାଲିବ। ଏ ମାଆଙ୍କର ମଧ୍ୟ ତା ସହିତ ଡେଭଲପ୍ ହେଉଛି। ମାଆଙ୍କ ପାଇଁ ଗୋଟେ ବଢ଼ିଆ ହଲ୍ ତିଆରି ହେଇଯାଇଛି ଏବେ। ଆରାମ 200-300 ଲୋକ ଖାଇପାରିବେ, ବସିପାରିବେ। ମିଟିଂ ହଲ୍ କରିଛୁ। ଏଠି ସବୁ ପ୍ରକାର ପିଇବା ପାଣିର ବ୍ୟବସ୍ଥା ହେଇଛି। ସବୁ ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ଚାଲିଛି, 35 ବର୍ଷ ହେଲାଣି, ଚାଲିବ। ଏବଂ ତାଙ୍କ ପୁଅ ବି ଆଜି କହିଦେଇଗଲେ, ମୋ ପୁଅ ଭଳିଆ ଧନ୍ୟବାଦ, ବଢ଼ିଆ ପୁଅ।
ସେ ସୁନା ମୁଣ୍ଡା ତୋ ପୁଅ ଭାଇ ହୀରା, ମୋ ପୁଅ ଭଳିଆ। ସେ କହିଛନ୍ତି, ହରେଶ କୃଷ୍ଣ ମହତାବ ଜୟନ୍ତୀ ମୋ 58 ବର୍ଷ ହେଲା କରୁଛି, ମୁଁ ଚାଲିଗଲେ ବି ସେ କରିବେ। ପୁଅ ଆଜି କହିସାରିଲାଣି, ଆମେ ବି ଚାଲୁ ରଖିବୁ। ଲଗାବେ ଉଳାଉଳି।
ଖୋର୍ଦ୍ଧାରୁ ସତଲେଖ ତଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।